ସ୍ୱାଗତ। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ତିନି ରଥ, ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ। ଆଉ ଆରମ୍ଭ ହୋଇଯାଇଛି ବାହୁଡାର ପ୍ରସ୍ତୁତି ପର୍ବ। ଆଜି ନବମୀ ଦର୍ଶନ ବା ସାନ୍ଧ୍ୟ ଦର୍ଶନ। ସକାଳ ୬ରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁଙ୍କର ଦର୍ଶନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଭକ୍ତଙ୍କ ଦର୍ଶନ ପାଇଁ ସିଂହଦ୍ୱାର ଠାରୁ ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ବାରିକେଡ ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ବାହୁଡ଼ା ଯାତ୍ରା ଥିବାରୁ ଆଜି ସନ୍ଧ୍ୟା ଦର୍ଶନକୁ ଅପରାହ୍ନ ୫ଟାରେ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦର୍ଶନ ବନ୍ଦ ହେବା ପରେ ସନ୍ଧ୍ୟା ଧୂପ ଆଉ ଆଳତି ହେବ। ତାପରେ ବଡ଼ସିଂହାର ଭୋଗ ପରେ ପହୁଡ଼ ଆଳତି କରାଯିବ। ଦୈତାପତିମାନେ ସିଂହାସନ ଉପରକୁ ଚଢ଼ି ଶ୍ରୀମୁଖ ଖଣ୍ଡୁଆ ବାହୁଟକଣ୍ଟ କାର୍ଯ୍ୟ କରିବେ। ଏହାସହ କୋଠ ସୁଆଁସିଆ ସେବକ ସିଂହାସନରେ ଚାରବନ୍ଧା କାର୍ଯ୍ୟ କରିବେ। ବାହୁଡ଼ା ଦିନ ସକାଳୁ ସମସ୍ତ ନୀତି ସରି ଗୋପାଳ ବଲ୍ଲଭ ଓ ସକାଳ ଧୂପ ପରେ ସେନାପଟ ଲାଗି ହେବ। ଦିନ 12ଟା ଭିତରେ ପହଣ୍ଡି କରାଯିବ ବୋଲି କହିଛନ୍ତି ବରିଷ୍ଠ ଦୈତାପତି।
ଆଡ଼ପ ମଣ୍ଡପରେ ଆଜି ଶେଷ ଦର୍ଶନ, ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି କି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ତାପରେ ବ୍ୟାରିକେଡ଼ରେ ଯେଉଁମାନେ ଥିବେ ସେଇମାନେ ହିଁ ଦର୍ଶନ କରିବେ। ତାପରେ ବ୍ୟାରିକେଡ଼ ବନ୍ଦ କରାଯିବ, ଶ୍ରୀମନ୍ଦିର ଭିତରେ ଶୋଧ କରାଯିବ। କାରଣ ଆଜି ବାହୁଡ଼ାର ନୀତି କରାଯିବ, ଯେମିତି ଭାବରେ କହିବା ଶ୍ରୀମୁଖ ଖଣ୍ଡୁଆ ପଡ଼ିବ ଏବଂ ତାପରେ କୋଠ ସୁଆଁସିଆ ଚାରମାଳ ବାନ୍ଧିବେ, ତାପରେ ବାହୁଟ କଣ୍ଟ ହେବ, ସେନାପଟା ଲାଗିନୀତି କରାଯିବ। ତ ଏକ ବିଶେଷ ଗୁପ୍ତ ନୀତି ରହିଛି। ସେପଟେ ଆଜି ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ, ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ କେନ୍ଦ୍ରାଞ୍ଚଳ ଆଜି ସତ୍ୟଜିତ ନାୟକ ସାର୍ ଅଛନ୍ତି, ଯିଏକି ପୁରା ରଥଯାତ୍ରାରେ ସେବାରେ ମନୋବୃତ୍ତିରେ କାର୍ଯ୍ୟ କରିଛନ୍ତି ଏବଂ ଲୋକଙ୍କ ସହିତ ସାମିଲ ହେଇଛନ୍ତି। ସାର୍, ଆମେ ଦେଖିଛେ ଆପଣ ରଥଯାତ୍ରାରେ ପ୍ରଥମ ଅନୁଭୂତି ରହିଥିଲା ଏବଂ ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆଜି ନବମୀ ଦର୍ଶନ, ଭକ୍ତଙ୍କ ଭିଡ଼, ବ୍ୟାରିକେଡ଼ିଂ ବ୍ୟବସ୍ଥା କେମିତି କରାଯାଉଛି, ଦର୍ଶନ କେମିତି କରାଯାଉଛି?
ଆଜି ଦେଖିଥିବେ ଆମର ସନ୍ଧ୍ୟା ଦର୍ଶନ ୬ଟା ବେଳୁ ଆରମ୍ଭ ହୋଇଯାଇଛି। ଆଉ ଭକ୍ତମାନଙ୍କର ପ୍ରବଳ ଭିଡ଼, ଯେହେତୁ ଆଜି ଶେଷ ଦର୍ଶନ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର। ଏବଂ ୟା ପୂର୍ବରୁ ଆମର କାଲି ୨ଟା ରଥର ଦକ୍ଷିଣ ମୋଡ଼ ବି ହେଇଯାଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର। ତା ପୂର୍ବରୁ ମହାଦେବୀ ସୁଭଦ୍ରାଙ୍କର ବି ଦକ୍ଷିଣ ମୋଡ଼ ହେଇସାରିଛି ଆଜ୍ଞାମାଳ ପାଇକିରି। ତେଣୁ ଅଲମୋଷ୍ଟ ଆଜି ଯେଉଁ ଅଛି, ଯେଉଁ ଦର୍ଶନ ୬ଟା ମର୍ଣ୍ଣିଂରୁ ଚାଲିଛି, ୬ଟା ଇଭିନିଂ ପର୍ଯ୍ୟନ୍ତ ଚାଲିବ। ତାପରେ ମନ୍ଦିର ଶୋଧ ହେଇକିରି ଆମର ଯେ ନୀତିକାନ୍ତି ରହିଛି ମନ୍ଦିର ଆଡ଼ମିନିଷ୍ଟ୍ରେସନର, ସେ କାଲି ପାଇଁ ଯେଉଁ ବାହୁଡ଼ା ଯାତ୍ରା ପାଇଁ ପ୍ରିପାରେସନ୍ ଚାଲିବ। ଆଜି ସନ୍ଧ୍ୟା ଦର୍ଶନରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ଅଲରେଡ଼ି ଭିଡ଼ ଆରମ୍ଭ ହେଇଗଲାଣି ଭକ୍ତଙ୍କର, ତ ସେଇଥିପାଇଁ ଆମର ଆରେଞ୍ଜମେଣ୍ଟ ମଧ୍ୟ ପ୍ରପର ଆରେଞ୍ଜମେଣ୍ଟ ଗୋଟେ ଇନ୍ ପ୍ଲେସ୍ ଅଛି। ସେଟା ମନ୍ଦିର ଭିତରେ ମନ୍ଦିର ବାହାରେ ମିଶାଇକିରି ପାଖାପାଖି 50 ପ୍ଲାଟୁନ୍ର ଫୋର୍ସେସ୍ରେ ଆମେ ଆରେଞ୍ଜ କରିଛୁ। ଏବଂ ଆମର ଯେଉଁ ସିଂହଦ୍ୱାର और ନୃସିଂହ ଗେଟ୍ରେ ବାରିକେଡ଼ିଂର ବ୍ୟବସ୍ଥା ଅଛି। ଏଣ୍ଟ୍ରି ପଏଣ୍ଟ ଅଛି ଦୁଇଟା ଗେଟ୍ରୁ ଏବଂ ଗୋଟେ ନାକଚଣା ଗେଟ୍ରୁ ଏକ୍ଜିଟ୍ ପଏଣ୍ଟ ଅଛି। ତାଙ୍କୁ ରେଗୁଲେଟ୍ କରିବା ପାଇଁ ଗୋଟେ ଲମ୍ବା ବାରିକେଡ଼ିଂ, ଜିଗଜାଗ ବାରିକେଡ଼ିଂର ଆମେ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଭାଲ୍ଭ ମାନଙ୍କରେ ପୁଲିସ ଫୋର୍ସ ମଧ୍ୟ ଡେଭଲପମେଣ୍ଟ ଅଛନ୍ତି। ଏବଂ ମନ୍ଦିର ଭିତରଟା ମଧ୍ୟ ସେକ୍ଟର ୱାଇଜ୍ ଡେଭଲପମେଣ୍ଟ କରାହେଇଛି। ସେଥିରେ ମଧ୍ୟ ଭକ୍ତ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା ମନ୍ଦିର ଭିତରେ ମଧ୍ୟ ଆମେ କରିଛୁ। ଏବଂ ଆଜି ଯେହେତୁ ସକାଳ ୬ଟାରୁ ଦର୍ଶନ ଆରମ୍ଭ ହେଇଗଲାଣି, ସନ୍ଧ୍ୟା ୬ଟା ଭିତରେ ମନ୍ଦିର ଶୋଧ ଦର୍ଶନ, ସନ୍ଧ୍ୟା ଦର୍ଶନ କ୍ଲୋଜ୍ ହେଇଯିବ। ତାପରେ ମନ୍ଦିର ଶୋଧ ହେଇକିରି ନେକ୍ସଟ ନୀତିକାନ୍ତି ଯେଉଁ ରହିଛି କାଲି ପାଇଁ, ଯେଉଁ ବାହୁଡ଼ା ଯାତ୍ରା ପାଇଁ, ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ସାର୍, ଆମେ ଦେଖୁଛୁ ଏବେ ହ୍ୟୁଜ୍ କ୍ରାଉଡ୍ ଫ୍ଲୋ ହେଉଛି, ମାନେ ବହୁତ ଗାଡ଼ି ମଧ୍ୟ ପୁରୀ ଭିତରକୁ ଆସୁଛି, ତ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ଟ୍ରାଫିକ୍ର ମଧ୍ୟ ଆରେଞ୍ଜମେଣ୍ଟ ସେଥିପାଇଁ କରାହେଇଛି, ଯେହେତୁ ଆମର ମ୍ୟାକ୍ସିମମ୍ ଭେହିକିଲ୍ ପୁରୀ ସିଟିକୁ ଏଣ୍ଟ୍ରି କରିଥାନ୍ତି ଆମର ଭୁବନେଶ୍ୱର ପଟୁ, ତାରପରେ କୋଣାର୍କ ପଟୁ और ଆମର ବ୍ରହ୍ମଗିରି ପଟୁ। ତ ଭୁବନେଶ୍ୱର ପଟୁ ଯେଉଁ ଭେହିକିଲ୍ ଆମେ ଏଣ୍ଟ୍ରି କରୁଛନ୍ତି ସେମାନେ ମାଳତୀ ପାଟପୁର ହେଇକିରି ଆମର ତାଲବଣିଆ ପାର୍କିଂ କରିବେ, और କୋଣାର୍କ ପଟୁ ଯେଉଁ ଭେହିକିଲ୍ ଏଣ୍ଟ୍ରି କରୁଛି ସେମାନେ ଏଣ୍ଟ୍ରି କରିକିରି ତାଲବଣିଆରେ ପାର୍କିଂ କରିବେ, और ବ୍ରହ୍ମଗିରି ପଟୁ ଯେଉଁ ଭେହିକିଲ୍ ଏଣ୍ଟ୍ରି କରୁଛି ସେମାନେ ସାମଙ୍ଗ ପାଖରେ ପାର୍କିଂ କରିବେ। ତେଣୁ ତାର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ, ଯେହେତୁ ଭେହିକିଲ୍ ରେଗୁଲେସନ୍ ମଧ୍ୟ କରିବାକୁ ପଡ଼ିବ।
ନିଶ୍ଚିତ ଆପଣ ଶୁଣୁଥିଲେ କି ସ୍ୱତନ୍ତ୍ର ଭାବେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ଭାଇନା କ'ଣ କହିବେ, ଯେଭଳି ଭାବେ ଆଜି ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ, ବୋଧହୁଏ ଆପଣ ମଧ୍ୟ ଦର୍ଶନ କରି ଆସିଲେଣି ଏବଂ କିଭଳି ଏ ଦର୍ଶନ ମାହାତ୍ମ୍ୟ ରହିଥାଏ?
ଦେଖନ୍ତୁ, ଆମର ଗୋଟେ କଥା ଅଛି, ନୀଳାଦୂତ ସହସ୍ରାଣୀ ଆଡ଼ପେ ମଣ୍ଡପେ ଦିନେ ନୀଳକଣ୍ଠରେ ନୀଳ ମହାପ୍ରଭୁଙ୍କୁ ହଜାର ଥର ଦର୍ଶନ କରିବା ଯାହା, ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପେ ଗୋଟିଏ ଦର୍ଶନ ଦିନ ଦର୍ଶନ କଲେ ତ ସମ ଫଳ ମିଳିଥାଏ ବୋଲି ଲୋକଙ୍କ ଯେଉଁ ଭାବାବେଗ ଅଛି ବା ଆମ ପୁରାଣ ବା ଶାସ୍ତ୍ର ବର୍ଣ୍ଣିତ ଅଛି, ସେଥିପାଇଁ ଆଜି ଲୋକମାନଙ୍କର ଦର୍ଶନ ଚାଲିଛି। ଆଜି ହେଉଛି ଶେଷ ଦର୍ଶନ, ଆଗାମୀକାଲି ବାହୁଡ଼ା। ଯେହେତୁ ଆଜି ଲୋକମାନଙ୍କର ଶେଷ ଦର୍ଶନ, ତେଣୁ ଲୋକମାନଙ୍କ ଆଗ୍ରହ ସାଧାରଣତଃ ବଢ଼ିବା ସ୍ୱାଭାବିକ ଏବଂ ଲୋକମାନେ ମଧ୍ୟ ଆଗ୍ରହ ସହିତ ଆଜି ଦର୍ଶନ କରୁଛନ୍ତି। ଏବଂ ଏଇଠି ଯେଉଁ ମହାପ୍ରସାଦ ହୁଏ ତାକୁ କୁହାଯାଏ ଆଡ଼ପ ଅବଢ଼ା। ଶ୍ରୀମଦ୍ ଜଗନ୍ନାଥ ମନ୍ଦିର ଯେଉଁ ଅବଢ଼ା କରାଯାଏ ତାକୁ କୁହାଯାଏ ନୀଳାଚଳ ଅବଢ଼ା।
ଆଜି ଯେହେତୁ ଶେଷ ଦିନ, ସେହେତୁ ଲୋକମାନେ ଏଇ ଆଡ଼ପ ଅବଢ଼ା ପ୍ରତି ଲୋକଙ୍କ ମଧ୍ୟ ଭାବାବେଗ ରହିଛି। ଲୋକମାନେ ତାର ମଧ୍ୟ ଭରପୁର ସୁଯୋଗ ନେଇ ନିଜେ ତାହାକୁ ସେବନ କରି ବ୍ରାହ୍ମଣ ଭୋଜନ କରୁଛନ୍ତି। ଯେଉଁମାନେ ବ୍ରତାଚାରୀ ଅଛନ୍ତି, ସେମାନେ ମଧ୍ୟ ଏଇ ଆଡ଼ପ ଅବଢ଼ା ଖାଇ ନିଜର ବ୍ରତ ରକ୍ଷା କରୁଛନ୍ତି। ଆଡ଼ପ ଅବଢ଼ାର ମାହାତ୍ମ୍ୟ ଯେତିକି, ଆଡ଼ପ ଦର୍ଶନ ମାହାତ୍ମ୍ୟ ସେତିକି, ଶରଧାବାଲିର ମାହାତ୍ମ୍ୟ ଯେତିକି, ଗୁଣ୍ଡିଚା ଯାତ୍ରାର ମାହାତ୍ମ୍ୟ ସେତିକି। ଆଗାମୀକାଲି ମହାପ୍ରଭୁ ଏଇ ଆଡ଼ପ ମଣ୍ଡପ ବା ଜନ୍ମବେଦୀ ଛାଡ଼ି ତାଙ୍କର ରତ୍ନବେଦୀକୁ ଫେରିଯିବେ। ବାହୁଡ଼ା ଯାତ୍ରାରେ ପୁଣି ଅପେକ୍ଷା ଆହୁରି ଗୋଟିଏ ବର୍ଷକୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶୁଣୁଥିଲେ କି ଗୋଟିଏ ପଟେ ଇଏ ହେଉଛି ପ୍ରତିକ୍ରିୟା ଏବଂ ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ।